ରାଜଧାନୀରେ ଗୁଣିଗାରେଡି ସନ୍ଦେହ। ଭଡ଼ା ଘରେ ଏ ଗୁଣିଗାରେଡି ଚାଲିଥିଲା, ତନ୍ତ୍ରମନ୍ତ୍ର ସାଧନା ବି ଚାଲିଥିଲା। ବନ୍ଦ ଘରୁ ହାଡ଼ କଙ୍କାଳ ମିଳିଥିବା ସନ୍ଦେହ କରାଯାଉଛି। କବାଟ କିଳି ଏସବୁ ପୂଜାର୍ଚ୍ଚନା ଚାଲିଥିଲା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରବି ଟକିଜ୍ ଟଙ୍କପାଣି ରୋଡ ନିକଟରେ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପ୍ରବୀର କୁମାର ପାତ୍ର ଏବଂ ରଶ୍ମିରଞ୍ଜନ ନାୟକଙ୍କ ଘରକୁ ଚର୍ଚିଲ କାନୁନଗୋ ନାମକ ଜଣେ ବ୍ୟକ୍ତି କିଛି ଦିନ ଅଫିସ କରିବା ପାଇଁ ଭଡ଼ାରେ ନେଇଥିଲେ। ଦୀର୍ଘ 3 ବର୍ଷରୁ ଅଧିକ ସମୟ ଘରେ ରହିବା ପରେ ଘର ଛାଡ଼ିବାକୁ ଚର୍ଚିଲଙ୍କୁ କହିଥିଲେ ଘର ମାଲିକ। କିନ୍ତୁ ଘର ନ ଛାଡ଼ିବାରୁ ଘର ମାଲିକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପ୍ରବୀର କୁମାର ପାତ୍ର ସେ ଘରକୁ ଯାଇ ଦେଖିଥିଲେ ଯେ ଘର ଭିତରେ 4 ଫୁଟର ଗାତ ଖୋଳାଯାଇଛି, ତନ୍ତ୍ର ସାଧନାର ସମସ୍ତ ସାମଗ୍ରୀ ରହିଛି। ଘରେ ଲାଲ କପଡ଼ା, ମାଟିହାଣ୍ଡି, ହୋମକାଠ, ଶାବଳ, କୋଡ଼ି, ଲୁହା ତ୍ରିଶୂଳ, କିଛି ହାଡ଼ କଙ୍କାଳ ଦେଖି ସେ ଭୟଭୀତ ହୋଇ ବଡ଼ଗଡ଼ ଥାନାରେ ନେଇ ଲିଖିତ ଅଭିଯୋଗ କରିଥିଲେ।
ମୋର ଏଇଟା ଗୋଟେ କନଷ୍ଟ୍ରକ୍ସନ୍, ଏଇ ଯେଉଁ ସାଇଡ଼୍ ପାଚେରୀ କରିବା ଭିତରେ ମୁଁ ଭାବେ ସେ ଯେ ବୋଧେ ଝୁଣା ଧୂପ ଏମିତି ଦେଉଛନ୍ତି। ଆଉ ଏଇ ସାଇଡ଼୍ କାନ୍ଥ ଦେବା ଭିତରେ ଏଇ ପାଣି ଟ୍ୟାପକୁ ନଜର ପଡ଼ିଲା ବେଳକୁ ଦେଖିଲା ବେଳକୁ ଏତେ ବଡ଼ ଗାତ ଖୋଳା ହେଇଛି, ନାଲି କନା ଗୋଡ଼ା ହେଇଛି। ମୁଁ ଆଗ ଡରିଗଲି, ମୁଁ କହିଲି ବୋଧେ ବ୍ଲଡ଼ ଗୁଡ଼ାକ ବୋଧେ ସେଇଟା। କିନ୍ତୁ ଆଜ୍ଞା ତା ଭିତରେ ବଳି ଫଳି ଦେବା ପ୍ଲାନିଂ, ଆ ବ୍ୟତୀତ ଆଉ କିଛି ନୁହଁ। ଆ ଭିତରେ ପୁରା ବଳିର ପ୍ଲାନିଂ ଥିଲା। ଚାରି କଣରେ ଚାରିଟା ହାଣ୍ଡି ପୋତା ହେଇଛି। ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚର୍ଚିଲ କାନୁନଗୋ, ସିଏ 3-4 ମାସ ପାଇଁ ଏଠି ରହିବା ପାଇଁ କହିକି ବର୍ତ୍ତମାନ ସେ ଏଇଠି ଗୋଟେ ଏତେ ବଡ଼ ଆଡ଼ା କରିଛନ୍ତି। ଆମେ ତନ୍ତ୍ରମନ୍ତ୍ର ଆଜ୍ଞା ଭିତରେ ବଳି ଫଳି ବି ଦେଉଥିବ, ମୁଁ କହିପାରିବିନି, ବଳି ଫଳି ଦେଉଥିବ। ସିଏ କହିଥିଲେ ମୁଁ ଅଫିସ୍ କରିବି କିଛି ଦିନ ପାଇଁ, ମୋତେ ଅଫିସ୍ ପାଇଁ ଦିଅନ୍ତୁ।
ଆମେ ତନ୍ତ୍ର ସାଧନା ସେ କରୁଥିଲା ବୋଲି ଆମେ ଜାଣିନୁ। ଆମେ ଭାବୁ ସେ ପୂଜା ପାଠ କରୁଛି ବୋଲିକିରି। ଆମେ ଯେତେବେଳେ ବି ତାକୁ କହୁଛେ ଘର ଛାଡ଼, ଆମର ଘର କାମ ହେବ, ଆପଣ ତ ଦେଖୁଛନ୍ତି ନା ଆମର ସିଟ୍ ପଡ଼ୁଛି ବୋଲି। ଯେତେବେଳେ କହିବୁ ଘର ଛାଡ଼ିବାକୁ, ନା ମୁଁ ରଥଯାତ୍ରା ପୂର୍ବରୁ ଘର ଛାଡ଼ିବି କହିଥିଲେ। ତାପରେ କହିଲେ ଯେ ମୋ ବାପା ବୋଉଙ୍କ ଦେହ ଖରାପ ହେଇଛି ଛାଡ଼ିବୁ, ଆଉ ଘର ଛାଡ଼ୁନାହାନ୍ତି, ଆମେ ଘରଟା କାମ କେମିତି କରିବୁ? ତାପରେ ଯେତେବେଳେ ସେ ଯଦି ଧୂଆଁ ମାନେ ଗ୍ୟାସ୍ ହେଲା ଆମ ଘରକୁ, ମାନେ ଧୂଆଁ ମାନେ ଗ୍ୟାସ୍, କ'ଣ ସେ ବଳି ଦିଏ ସେ ଭଗବାନ। ଆପଣ ତ ଦେଖୁଛନ୍ତି କେଡ଼େ ବଡ଼ ଗାଡ଼ ଖୋଳା ହେଇଛି, ହାଣ୍ଡି ପୋତା ହେଇଛି। ସେ ଯେତେବେଳେ ଆସିଲା ଏଠି ପୂଜା କରିବାକୁ, ଏଠି ଲେବର ମିସ୍ତ୍ରୀ କାମ କରୁଥିଲେ। ମୁଁ କହିଲି ମୁଁ ଦେଖେ କ'ଣ ସେ ଘର ଭିତରେ ହେଉଛି। ମୁଁ ଦେଖିଲା ପରେ ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଘର କେବେ ଛାଡ଼ୁଛ, ଇଏ କ'ଣ ହେଇଛି? ସେ ଝିଅ ବି ଧରିକି ଆସନ୍ତି, ଝିଅ ଧରି ଆସିବେ, ବାବା ଧରି ଆସିବେ, ଆ ଭିତରେ ପୂଜା କରନ୍ତି। ତାପରେ ମୁଁ ଯେତେବେଳେ କହିଲି, ମୋତେ କହିଲେ କ'ଣ ମୋ ପୂଜା ପାଠରେ ଯଦି ବିଘ୍ନ କରିବ ମୁଁ ତମର ପୂଜା ଦ୍ୱାରା ଆକ୍ସିଡେଣ୍ଟ କରାଇବି, ନହେଲେ ନାହିଁ ଲୋକ ଧରି ମାରିବେ। ହଁ, ତା ନେକ୍ସଟ ଦିନ ତ ମୋର ଆକ୍ସିଡେଣ୍ଟ ଆଉ।